ହାଏ, ନମସ୍କାର। ମୁଁ ଆପଣଙ୍କର ତାପସ ସାର୍। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଏହି ଚ୍ୟାନେଲରେ ହାଇସ୍କୁଲରେ ଥିବା ଭୋକେସନାଲ୍ ସବଜେକ୍ଟ ପ୍ଲମ୍ବରର ଭିଡ଼ିଓ ଗୁଡ଼ିକୁ ଦେଖୁଥିଲେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଯାଇ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଏବଂ ସେୟାର କରିଦେବେ। ଚାଲନ୍ତୁ, ଆଜି ଆମେ ପଢ଼ିବା କ୍ଲାସ୍ 10ର ୟୁନିଟ୍ 3 ବିଷୟରେ ପଢ଼ିବା। ୟୁନିଟ୍ 3ରେ କ'ଣ ସବଜେକ୍ଟ ଚାପ୍ଟର ଅଛି ନା, ଚାପ୍ଟର ନେମ୍ ହେଲା ବେସିକ୍ ବିଲ୍ଡିଂ ଷ୍ଟ୍ରକ୍ଚର, ଯାହାକୁ କୁହାଯାଏ ଓଡ଼ିଆରେ ମୁଖ୍ୟ କୋଠାଘର ଗଠନ। ପଏଣ୍ଟ କ'ଣ ଦେଇଛି ଦେଖିବା ବକ୍ସରେ ପିଲାମାନେ। କୋଠାଘର କାହାକୁ କୁହାଯାଏ? ମନୁଷ୍ୟ ବସବାସ କରୁଥିବା କୌଣସି ପକ୍କା ଘର କୋଠାଘର କୁହାଯାଏ। ମାନେ ଆମେ ଯେଉଁମାନେ ଯେଉଁ ବସବାସ କରୁ, ଯେଉଁ ଯେକୌଣସି ପକ୍କା ଘରକୁ କୋଠାଘର ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ନେକ୍ସଟ ପଏଣ୍ଟ ଦେଇଛି ବିଭିନ୍ନ ପ୍ରକାର କୋଠାଘର। କେତେ ପ୍ରକାର କୋଠାଘର ଅଛି ଓ କ'ଣ କ'ଣ? କେତେ ପ୍ରକାର କୋଠାଘର ଅଛି ନା, ତିନି ପ୍ରକାର ଅଛି। ସେଗୁଡ଼ିକ ହେଲା ଆବାସିକ କୋଠାଘର, ଯାହାକୁ କୁହାଯାଏ ରେସିଡେଣ୍ଟାଲ ବିଲ୍ଡିଂ। ନେକ୍ସଟ ବାଣିଜ୍ୟ ସମ୍ବନ୍ଧୀୟ କୋଠାଘର, ଯାହାକୁ କୁହାଯାଏ କମର୍ସିଆଲ ବିଲ୍ଡିଂ। ନେକ୍ସଟ ଅଛି ଶିକ୍ଷାନୁଷ୍ଠାନ, ଯାହାକୁ କୁହାଯାଏ ଏଜୁକେସନାଲ ବିଲ୍ଡିଂ। ଆବାସିକ କୋଠାଘର କ'ଣ? ଆବାସିକ ସାଧାରଣତଃ ମନୁଷ୍ୟ ବସବାସ କରୁଥିବା କୋଠାଘରକୁ ଆବାସିକ କୋଠାଘର କୁହାଯାଏ। ସାଧାରଣତଃ ଆମେ ଯେଉଁ ଘରମାନଙ୍କରେ ଆମେ ବସବାସ କରୁ, ଯେଉଁ ପକ୍କା ଘରମାନଙ୍କରେ ବସବାସ କରୁ, ସେଇ ସବୁ ଘର ଗୁଡ଼ିକୁ ଆମେ କ'ଣ କହୁ ନା ଆବାସିକ କୋଠାଘର ବୋଲି କହିଥାଉ। ବାସ କରୁ, ତେଣୁ ଆବାସିକ କୋଠାଘର। ସେକେଣ୍ଡ ପଏଣ୍ଟ, ବାଣିଜ୍ୟ ସମ୍ବନ୍ଧୀୟ କୋଠାଘର। କଳକାରଖାନା, ବ୍ୟାଙ୍କ, ରେଳ ଷ୍ଟେସନ, ଅଫିସ, ଡାକଘର ଇତ୍ୟାଦି କୋଠାଘର ଗୁଡ଼ିକୁ ବାଣିଜ୍ୟ ସମ୍ବନ୍ଧୀୟ କୋଠାଘର କୁହାଯାଏ। ଯେଉଁ ଏଇସବୁ କୋଠାଘର ଗୁଡ଼ିକ କ'ଣ ବାଣିଜ୍ୟ ବ୍ୟବସାୟିକ କରିବା ପର୍ପଜରେ ବ୍ୟବହାର ହେଉଥିବା ଯୋଗୁଁ ଏଇ ଘର ଗୁଡ଼ିକ ବାଣିଜ୍ୟ ସମ୍ବନ୍ଧୀୟ କୋଠାଘର କୁହାଯାଏ। ମନେ ରଖିଥିବେ ପିଲାମାନେ, ଯେଉଁ ବିଲ୍ଡିଂରେ ବାଣିଜ୍ୟ କରୁ, ଯେହେତୁ କୌଣସି ବିଜନେସ୍ ଟାଇପ୍ର ବିଜନେସ୍ କରୁ ବା କୌଣସି ଯେମିତିକି କଳକାରଖାନା ପ୍ରଡ଼କ୍ସନ୍ କରାଯାଏ, ଯେକୌଣସି ପ୍ରଡ଼କ୍ଟ ପଦାର୍ଥର ପ୍ରଡ଼କ୍ସନ୍ କରାଯାଏ କଳକାରଖାନା, ସେଗୁଡ଼ିକୁ ୱାନ୍ ଟାଇପ୍ ଅଫ୍ ବିଜନେସ୍ ହୁଏ। ତେଣୁ ସେଗୁଡ଼ାକ କ'ଣ ଗୋଟେ ବାଣିଜ୍ୟ ସମ୍ବନ୍ଧୀୟ କୋଠାଘର। ସେହିପରି ବ୍ୟାଙ୍କରେ ଟଙ୍କା ନେଣ ଦେଣ ହୁଏ, ସେଇଟା ୱାନ୍ ଟାଇପ୍ ଅଫ୍ ବିଜନେସ୍। ସେଇ ସବୁ ଏଇ ଟାଇପ୍ର ଘର ଗୁଡ଼ିକ ଯେଉଁ ବିଲ୍ଡିଂ ଗୁଡ଼ିକ ଥାଏ, ସେଗୁଡ଼ା କୁହାଯାଏ ବାଣିଜ୍ୟ ସମ୍ବନ୍ଧୀୟ କୋଠାଘର। ନେକ୍ସଟ ଦେଖିବା ପିଲାମାନେ, ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ କ'ଣ ନା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଇତ୍ୟାଦି ଶିକ୍ଷା ସମ୍ବନ୍ଧୀୟ କୋଠାଘର ଗୁଡ଼ିକୁ ଶିକ୍ଷାନୁଷ୍ଠାନ କୁହାଯାଏ। ଯେଉଁଠି ବିଦ୍ୟା ଅଧ୍ୟୟନ କରାଯାଏ ବା ବିଦ୍ୟା ଦାନ କରାଯାଏ, ସେଇ ଜାଗାରେ ଯେଉଁ ସେଇ ବିଲ୍ଡିଂ ଗୁଡ଼ିକ କ'ଣ କୁହାଯାଏ? ଶିକ୍ଷାନୁଷ୍ଠାନ ବୋଲି କୁହାଯାଏ, ହେଲା କି? ଯାହାକୁ କୁହାଯାଏ ଇଂଲିଶରେ ଏଜୁକେସନାଲ ବିଲ୍ଡିଂ, ହେଲା କି? ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟ, କୋଠାଘର ବିଭିନ୍ନ ଅଂଶ ଏବଂ ସେଗୁଡ଼ିକ ବ୍ୟବହାର। ଗୋଟେ କୋଠାଘରର କ'ଣ କ'ଣ ଅଂଶ ଅଛି ଏବଂ ତା'ର ବ୍ୟବହାର ବିଷୟରେ ପଢ଼ିବା, ହେଲା। ପ୍ରଥମ ଅଂଶ କ'ଣ ନା ଭିତ୍ତିଭୂମି। ଭିତ୍ତିଭୂମିକୁ କ'ଣ କୁହାଯାଏ ରେ ପିଲାମାନେ ଇଂଲିଶରେ? ନା ଫାଉଣ୍ଡେସନ୍ ବୋଲି କୁହାଯାଏ। ଶୁଣିଥିବ ପିଲାମାନେ ଏଇ ୱାର୍ଡ଼ଟି, ଫାଉଣ୍ଡେସନ୍। ଯେତେବେଳେ ଘର ବିଲ୍ଡିଂ କାମ ହୁଏ, ଫାଉଣ୍ଡେସନ୍ ପକାଯାଏ ପ୍ରଥମେ, ହେଲା କି? ସେ ଫାଉଣ୍ଡେସନ୍। ତ ଏହି ଅଂଶଟି ଘରର ସମସ୍ତ ଭାରକୁ ଭୂମିରେ ତ୍ୟାଗ କରେ। ଏହି ଅଂଶଟି କ'ଣ ଭୂମିର ଟୋଟାଲି ଘରର ଟୋଟାଲି ଲୋଡ଼ଟିକୁ ବହନ କରେ। ବୁଝିପାରିଲେ ପିଲାମାନେ? ନେକ୍ସଟ ପଏଣ୍ଟରେ ଦେଇଛି, ଏହା ମୁଖ୍ୟତଃ ସିମେଣ୍ଟ, ଲୁହା, ବାଲି, ଗୋଡ଼ି ଇତ୍ୟାଦିରେ ମିଶ୍ରଣରେ ତିଆରି ହୁଏ। ଏଇ ଯେଉଁ ଫାଉଣ୍ଡେସନଟି ତିଆରି ହୁଏ, କ'ଣ କେଉଁ ମିଶ୍ରଣ ତିଆରି ହୋଇଥାଏ ନା ସିମେଣ୍ଟ, ଲୁହା, ବାଲି, ଗୋଡ଼ି ମିଶ୍ରଣରେ ତିଆରି ହୋଇଥାଏ। ପିଲାମାନେ ଦେଖିଥିବ ବିଲ୍ଡିଂ କାମ ଯେଉଁଠି ହେଉଥିବ, ହେଲା କି? ନେକ୍ସଟ ଦେଖିବା ଚଟାଣ, ହେଲା କି? ଚଟାଣକୁ କ'ଣ କୁହାଯାଏ ନା ଫ୍ଲୋର୍ କୁହାଯାଏ, ହେଲା। ଏହା ଘର ଭିତରର ନିମ୍ନ ଅଂଶ ଅଟେ। ଏ ଘର ଭିତରର, ରୁମ୍ ଭିତରର ସବୁଠୁ ତଳ ଅଂଶଟି କ'ଣ? ଚଟାଣ, ହେଲା, ଯାହାକୁ ଇଂଲିଶ କହୁଛୁ ଆମେ ଫ୍ଲୋର୍। କେଉଁଠି ଚଟାଣ ପକ୍କାରେ ତିଆରି ହେଇଥାଏ କିମ୍ବା ପକ୍କା ଉପରେ ଟାଇଲ୍ ଫିଟିଂ ହେଇଥାଏ ବା ମାର୍ବଲ ଫିଟିଂ ହେଇଥାଏ, ଦେଖିଥିବ ପିଲାମାନେ ତୁମ ସ୍କୁଲମାନଙ୍କରେ, ହେଲା କି? ତାକୁ କୁହାଯାଏ ଚଟାଣ। ଏହା କଂକ୍ରିଟରେ ତିଆରି ହୁଏ। ଏହା କେଉଁଥିରେ ତିଆରି ହୋଇଥାଏ ନା କଂକ୍ରିଟରେ ତିଆରି ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ? କାନ୍ଥ। ଏହା ଏକ ଘରର ମୁଖ୍ୟ ଅଂଶ ଅଟେ। ଘରକୁ ଚାରିପାଖରୁ ନିବୁଜ କରିବା ପାଇଁ ଏହା ବ୍ୟବହାର କରାଯାଏ। ଏହା ଇଟା, କଂକ୍ରିଟ କିମ୍ବା କାଠରେ ତିଆରି ହୁଏ। ପିଲାମାନେ, କାନ୍ଥ ତ ଜାଣିଛ ତୁମେ, କାନ୍ଥ ବିଷୟରେ, ହେଲା। କାନ୍ଥଟି କ'ଣ ଘରଟାକୁ ନିବୁଜ କରିବା ପାଇଁ, ଚାରିପଟୁ ବା ତିନିପଟୁ ନିବୁଜ କରି ରଖିବା ପାଇଁ କାନ୍ଥଟି ତିଆରି କରାହେଇଥାଏ, ହେଲା। ଏହା କେଉଁଥିରେ ତିଆରି ହୋଇଥାଏ ନା ଇଟାରେ ତିଆରି ହେଇଥାଇପାରେ। ଇଟା କଂକ୍ରିଟରେ ତିଆରି ହୋଇଥାଇପାରେ କିମ୍ବା କାଠରେ ତିଆରି ହୋଇଥାଇପାରେ। ଆମେ ତ ସାଧାରଣତଃ ଦେଖିଛୁ ଇଟା ଏବଂ ସିମେଣ୍ଟ ମସଲା ମିଶେଇକି ତିଆରି କରିଥାନ୍ତି। ପ୍ରାୟ କାଠରେ ପ୍ରାୟତଃ ତୁମେମାନେ ଓଡ଼ିଶାରେ ଦେଖିନଥିବ। ତେଣୁ ଅନ୍ୟ ଦେଶମାନଙ୍କରେ, ଯେଉଁ ଦେଶମାନଙ୍କରେ ପ୍ରାୟତଃ ଯେଉଁ ଭୂମିକମ୍ପ ଏରିଆରେ ଯେଉଁ ଘର ଗୁଡ଼ିକ ହୋଇଥାଏ, ବାରମ୍ବାର ଭୂମିକମ୍ପ ଆସେ ଯେଉଁ ଏରିଆରେ, ସେଇ ଜାଗାରେ କ'ଣ କରିଥାନ୍ତି ନା ପିଲାମାନେ ନା କାଠରେ ନିର୍ମିତ କରିଥାନ୍ତି। କାଠ ନିର୍ମିତ ହେଲେ ଭୂମିକମ୍ପ ହେଲେ କାଠଟି ଖସି ପଡ଼ିଲେ ହୁଏତ କାହାର ଜୀବନ ଯିବନି, କିନ୍ତୁ ଗୋଟେ ସିମେଣ୍ଟ କଂକ୍ରିଟରେ ତିଆରି ହୋଇଥିବା ବିଲ୍ଡିଂଟି ଯଦି ଜଣଙ୍କ ଉପରେ ପଡ଼ିଯାଏ ତାହେଲେ ଜୀବନ ନଷ୍ଟ ହୋଇଯିବ, ହେଲା। ସେଥିପାଇଁ ସେଇ ସବୁ ଜାଗାମାନଙ୍କରେ ପ୍ରାୟତଃ କାଠରେ ତିଆରି କରିଥାନ୍ତି, ହେଲା। ଚାଲନ୍ତୁ ଦେଖିବା 4 ପଏଣ୍ଟରେ କ'ଣ ଦେଇଛି ନା ଭିତ୍ତିଭୂମି ଉଚ୍ଚତା, ଯାହାକୁ କୁହାଯାଏ ପ୍ଲିନ୍ଥ ହାଇଟ୍ ବୋଲି କୁହାଯାଏ, ହେଲା କି। ଭୂମି ଏବଂ ଘରର ଚଟାଣ ମଧ୍ୟରେ ଥିବା ଉଚ୍ଚତାକୁ ଭିତ୍ତିଭୂମି ଉଚ୍ଚତା କୁହାଯାଏ। କ'ଣଟା ନା ଭୂମି ଏବଂ ଘରର ଚଟାଣ ମଧ୍ୟରେ ଥିବା ଉଚ୍ଚତାକୁ ଭିତ୍ତିଭୂମି ଉଚ୍ଚତା କୁହାଯାଏ। ଦେଖିବା ପିଲାମାନେ, ଚାଲନ୍ତୁ ଟିକେ ବିଲ୍ଡିଂର ଏଇ ଯେଉଁ ପ୍ଲିନ୍ଥ ହାଇଟ୍ ପଢ଼ିଲେ ଆମେ, ପ୍ଲିନ୍ଥ ହାଇଟ୍ର ଡ୍ରଇଂଟା ଦେଖିଦେବା, କେଉଁଟାକୁ ପ୍ଲିନ୍ଥ ହାଇଟ୍ ବୋଲି। ଆମେ ଜାଣିଲୁ ଯେ ଭୂମି ଏବଂ ଘରର ଚଟାଣ ମଧ୍ୟରେ ଥିବା ଉଚ୍ଚତାକୁ ଭିତ୍ତିଭୂମି ଉଚ୍ଚତା ବୋଲି କୁହାଯାଏ। ତେଣୁ ତାର ଚିତ୍ରଟା ଦେଖିଦେବା, ଟିକେ ଭଲ ଭାବରେ ବୁଝିପାରିବା, ହେଲା କି। ଦେଖ, ଏଇଠି ପ୍ଲିନ୍ଥ ହାଇଟ୍ ଲେଖିଛି ନା ନାହିଁ? ଏଇଟାକୁ ପ୍ଲିନ୍ଥ ହାଇଟ୍ ବୋଲି କୁହାଯାଏ, ହେଲା କି। ଦେଖିପାରୁଛ ପିଲାମାନେ, ହେଲା କି? ଏଇଟା ଫାଉଣ୍ଡେସନ୍ ରହିଲା, ଭିତ୍ତିଭୂମି, ହେଲା କି? ଫାଉଣ୍ଡେସନ୍ ଏବଂ ଚଟାଣ, ଏଠି ଚଟାଣଟା ରହିଲା, ଏ ଚଟାଣ ମଝିରେ ରହିଛି ନା ନାହିଁ? ଏ ଫାଉଣ୍ଡେସନ୍ ଏବଂ ଚଟାଣ ମଝିରେ ପ୍ଲିନ୍ଥ ହାଇଟ୍ ଅଛି, ହେଲା କି? ତେଣୁ ଏହାକୁ କୁହାଯାଏ ପ୍ଲିନ୍ଥ ହାଇଟ୍। ଓଡ଼ିଆରେ କ'ଣ କୁହାଯାଏ ନା ଭିତ୍ତିମୂଳ ଉଚ୍ଚତା ବୋଲି କୁହାଯାଏ, ହେଲା କି? ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟକୁ ଯିବା, ଯଦି କିଛି ଟିକେ ଡାଉଟ୍ ରହିବ ଚିତ୍ରରେ ଆମେ ବୁଝିଦେବା, ହେଲା କି? ନେକ୍ସଟ ପଏଣ୍ଟ 5 ନମ୍ବର ପଏଣ୍ଟ ଦେଲା ପାହାଚ, ହେଲା କି, ଯାହାକୁ କୁହାଯାଏ ଷ୍ଟେପ୍। ରାସ୍ତା କିମ୍ବା ଭୂମିର ଘରକୁ ପ୍ରବେଶ କରିବା ପାଇଁ ପାହାଚ ବ୍ୟବହାର କରାଯାଏ। ଏହା ରାଇଜ୍ ଏବଂ ଟ୍ରେଡ୍ର ସଂଯୋଗ ଅଟେ, ହେଲା କି। ପାହାଚ ପିଲାମାନେ ଦେଖିଛ, ତମେ ତ ପାହାଚରେ ଚଢ଼ିଥିବ, ହେଲା। ଏଇଟା ୱାନ୍ ଟାଇପ୍ ପାହାଚ ଗୋଟେ ପ୍ରକାର, ହେଲା କି। ଏଠି ଘରର ପ୍ରବେଶ କରିବା ପାଇଁ ମଧ୍ୟ ପାହାଚ। ଅନ୍ୟ ଚିତ୍ରଟାରେ ଦେଖିଦେବା ପିଲାମାନେ। ଏଠି ଦେଖିପାରୁଛ ପିଲାମାନେ ଏଇ ପଏଣ୍ଟଟି, ହେଲା। ସବୁଟା ଲିଭେଇ ଦେଉଛି, ଆପଣଙ୍କୁ ଗୋଟେ ପଏଣ୍ଟ ଦେଖାଉଛି। ଦେଖନ୍ତୁ, ଏଇଟା ପାହାଚ ଅଛି ନା ନାହିଁ? ଘରର ପ୍ରବେଶ କରିବା ପାଇଁ ପାହାଚ, ହେଲା। ଏଠି ଘରର ପ୍ରବେଶ କରିବା ପାଇଁ ଥାଏ କିମ୍ବା ସିଡ଼ି ଉପରକୁ ଉଠିବା ପାଇଁ ଥାଏ। ସିଡ଼ିଟା ଥାଏ ଯେଉଁଟାକି ଛାତ ଉପରକୁ ଉଠିବା ପାଇଁ, ହେଲା କି। ଏଠି ଦେଖ, ଛାତ ଉପରକୁ ଉଠିବା ପାଇଁ ସିଡ଼ି ଥାଏ, ଏହାକୁ ମଧ୍ୟ ପାହାଚ, ଏଇଟା ପାହାଚ କୁହାଯାଏ। ପାହାଚଟି କେଉଁଥିରେ ସଂଯୋଗ ନା ଏଇଟା ଦେଖ ପିଲାମାନେ, ଲେଖିଛି ଟ୍ରେଡ୍ ଏବଂ ଏଇଟା ଟ୍ରେଡ୍, ଏଇଟା ରାଇଜ୍, ହେଲା କି। ଟ୍ରେଡ୍ ଏବଂ ରାଇଜ୍ର ସଂଯୋଗରେ ପାହାଚ ହୋଇଥାଏ। ଟ୍ରେଡ୍ କେଉଁଟା କୁହାଯାଏ? ଦେଖ ପିଲାମାନେ, ଟ୍ରେଡ୍ ଏଇ ଅଂଶଟିକୁ ଟ୍ରେଡ୍ କୁହାଯାଏ, ହେଲା କି, ଯେଉଁଟାକି ଯେଉଁଥିରେ ଆମେ ପାଦ ଦେଉ, ହେଲା କି। ପାହାଚରେ ଚଢ଼ିବା ସମୟରେ ଯେଉଁଠି ଆମେ ପାଦ ରଖୁ ସେଇଟା କୁହାଯାଏ ଟ୍ରେଡ୍ ବୋଲି କୁହାଯାଏ। ରାଇଜ୍ କେଉଁଟାକୁ କୁହାଯାଏ ନା ତା ପାଖରେ ଯେଉଁଟା ଥାଏ, ହେଲା କି, ତା ପାଖରେ ଯେଉଁଟା ଦେଖିପାରୁଛ ଏଠି ଚିତ୍ରରେ ପିଲାମାନେ ଦେଇଛି, ହେଲା, ଏଇଗୁଡ଼ାକୁ ରାଇଜ୍, ଏଇଟା ରାଇଜ୍, ଏଇଗୁଡ଼ାକ ସବୁ ଟ୍ରେଡ୍। ମନେ ରଖିଥିବ ପିଲାମାନେ, କ୍ୱେଶ୍ଚନ୍ ହୁଏତ ଏକ୍ଜାମ୍ରେ ପଡ଼ିପାରେ। ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ ଦେଇଛି ନା କବାଟ, ଯାହାକୁ କୁହାଯାଏ ଡୋର୍, ହେଲା କି, ଇଂଲିଶରେ ଡୋର୍ କୁହାଯାଏ। ଏହା ଘରର ମୁଖ୍ୟ ପ୍ରବେଶ ଦ୍ୱାର ଅଟେ। ଘରର ମୁଖ୍ୟ ପ୍ରବେଶ ଦ୍ୱାର କବାଟ ଥାଏ ନା ନାଇଁ? କବାଟ ଦ୍ୱାର ମୁହଁରେ ଆମେ ମାନେ କବାଟ ଖୋଲି ଆମେ ଘର ଭିତରେ ପଶିଥାଉ, ହେଲା କି। ଏହାର ଚିତ୍ର ଦେଖ ପିଲାମାନେ, ଏଇଟା ହେଲା କି ଡୋର୍, ଡୋର୍ ଦେଇ ଲେଖିଛି ନା ନାଇଁ? ଏଇଟା ହେଉଛି ଡୋର୍ ତାର, ହେଲା, ମୁଖ୍ୟ ପ୍ରବେଶ ଦ୍ୱାର। ଦେଖିଲେ ପିଲାମାନେ? ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଝରକା। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଝରକା, ୱିଣ୍ଡୋ ଯାହାକୁ। ଘର ଭିତରକୁ ଆଲୋକ ଏବଂ ପବନ ଚଳପ୍ରଚଳ ପାଇଁ ଝରକା ବ୍ୟବହାର କରାଯାଏ, ହେଲା। ଝରକାଟା କ'ଣ? ଘର ଭିତରକୁ ଆଲୋକ ଏବଂ ପବନ ଆସିପାରିବ ବା ଯାଇପାରିବ ବା ଚଳପ୍ରଚଳ ହେଇପାରିବ, ସେଥିପାଇଁ ଆମେ ଝରକା ରଖିଥାଉ, ହେଲା। ନେକ୍ସଟ 8ରେ ପଢ଼ିବା କ'ଣ? ଚାଜା, ଯାହାକୁ ଚାଜା ପ୍ରୋଜେକ୍ସନ୍ ବୋଲି ଇଂଲିଶରେ କହୁଛୁ ଆମେ। ଏହା ଘରର କବାଟ ଏବଂ ଝରକା ଉପରେ ଥାଏ। ପିଲାମାନେ ଦେଖିଥିବ କବାଟ, ତୁମ ଘରମାନଙ୍କରେ କବାଟ ଏବଂ ଝରକା ଉପରେ ଗୋଟେ ଟାଇପ୍ର ସ୍ଲାବ୍ ପଡ଼ିଥାଏ, ଗୋଟେ କଂକ୍ରିଟ୍ ଏବଂ ରଡ଼୍ ମିକ୍ସ କରିକି ଗୋଟେ ଟାଇପ୍ର ଛାତ ଯେମିତି ପଡ଼େ, ସେ ଛାତ ପରିକା ଗୋଟେ ପକେଇଥାନ୍ତି, ତାହାକୁ କୁହାଯାଏ ଚାଜା କୁହାଯାଏ, ହେଲା କି। ନେକ୍ସଟ କ'ଣ? କବାଟ ଓ ଝରକା ଗୁଡ଼ିକୁ ବର୍ଷା ଜଳକୁ ରକ୍ଷା କରିବା ପାଇଁ ଏହା ବ୍ୟବହାର କରାଯାଏ। ପିଲାମାନେ ଦେଖିଥିବ ଝରକା ପଛପଟେ ଯେଉଁ ଥାଏ ଗୋଟେ ଛାତ ଟାଇପ୍ର ବାହାରିଥିବ, ହେଲା କି, ସେ ଅଂଶଟିକୁ ଆମେ ଚାଜା କୁହାଯାଏ, ଯେଉଁଟାକି ଯାହାଦ୍ୱାରା ସେଇଟା ଝରକା ଉପରେ ଥିବା ଯୋଗୁଁ ଆମେ ବର୍ଷା ହେଲେ ଆମର ଝରକାଟି ପାଣି ପଡ଼େ, ବର୍ଷା ପାଣି ପଡ଼େ ନାହିଁ ଏବଂ ବର୍ଷା ଜଳରୁ ସୁରକ୍ଷିତ ରହେ, ହେଲା କି? ନେକ୍ସଟ 9 ପଏଣ୍ଟ କ'ଣ? ମୁଖ୍ୟ ଛାତ, ଯାହାକୁ ମେନ୍ ସ୍ଲାବ୍ ବୋଲି କୁହାଯାଏ। ଏହା ଘରର ଛାତ ଅଟେ। ଏହା ଭୂମି ସହିତ ସମାନ୍ତରାଳ ଭାବେ ରହେ। ଏହା କଂକ୍ରିଟ କିମ୍ବା ଆଜବେଷ୍ଟର ତିଆରି ହୁଏ। ପିଲାମାନେ ଦେଖିଥିବ ମୁଖ୍ୟ ଛାତ ଯେଉଁଟା ସବୁଠୁ ଉପରେ ଯେଉଁଟା ଥାଏ ସେଇଟା କ'ଣ ଛାତ କୁହାଯାଏ। ସେ ଛାତଟି ହୁଏତ କଂକ୍ରିଟ ଢଳେଇ ପଡ଼ିଥାଇପାରେ କିମ୍ବା ଆଜବେଷ୍ଟର କିମ୍ବା ଟାଇଲ୍ ଦ୍ୱାରା ତିଆରି ହେଇଥାଇପାରେ, ହେଲା କି? ତାକୁ କୁହାଯାଏ ମୁଖ୍ୟ ଛାତ ବୋଲି। ନେକ୍ସଟ କ'ଣ ନା ସିଡ଼ି ଘର। ସିଡ଼ି ଘର ଏହା ଘରର ସର୍ବୋଚ୍ଚ ଅଂଶ ଅଟେ। ଏହା ସିଡ଼ିକୁ ବର୍ଷା ପାଣିରୁ ସୁରକ୍ଷା ଦେବା ପାଇଁ ତିଆରି କରାଯାଏ, ହେଲା କି? ଘରର ସବୁଠୁ ଉଚ୍ଚ ଅଂଶ କେଉଁଟା? ଏମିତି କ୍ୱେଶ୍ଚନ୍ ପଡ଼ିପାରେ, ଘରର ସର୍ବୋଚ୍ଚ ଅଂଶ କ'ଣ କୁହାଯାଏ? ଘରର ସର୍ବୋଚ୍ଚ ଅଂଶକୁ ସିଡ଼ି ଘର ବୋଲି କୁହାଯାଏ, ଲେଖିବ ପିଲାମାନେ, ହେଲା। ଘରର ସବୁଠୁ ଉଚ୍ଚ ଅଂଶଟି ହେଉଛି ସିଡ଼ି ଘର। ଏହା କେଉଁଥିପାଇଁ ନିର୍ମାଣ କରାଯାଏ ନା ଏହାକୁ ଆମେ ସିଡ଼ି, ଯେଉଁ ସିଡ଼ି ପାହାଚଟି ଆମର ଥାଏ, ସେ ସିଡ଼ି ପାହାଚଟି ବର୍ଷା ଜଳ ନ ପଡ଼ିବା ପାଇଁ ଆମେ ସେଇ ଘରଟିକୁ ନିର୍ମାଣ କରିଥାଉ, ଯାହାଦ୍ୱାରା ବର୍ଷା ଜଳରୁ ସୁରକ୍ଷିତ ରହେ ସିଡ଼ିଟି, ହେଲା କି? ସିଡ଼ି ଘର ଛାତ। ଏହା ସିଡ଼ି ଘରର ଛାତ ଅଟେ। ଏହା ଭୂମି ସହିତ ସମାନ୍ତରାଳ ଭାବେ ରହେ। ଏହା କଂକ୍ରିଟ କିମ୍ବା ଆଜବେଷ୍ଟରରେ ତିଆରି ହୁଏ। ପିଲାମାନେ ଦେଖିଥିବ ସିଡ଼ି ଘରଟି ହୁଏତ କଂକ୍ରିଟ ଢଳେଇ ପଡ଼ି ଛାତ ପଡ଼ିଥାଇପାରେ, ନହେଲେ ଆଜବେଷ୍ଟରରେ ତିଆରି କରାଯାଇଥାଏ, ହେଲା କି? ପ୍ରାୟତଃ ତୁମେମାନେ ଏସବୁ ଜିନିଷ ଗୁଡ଼ା ଦେଖିଛ, ହେଲା କି? ନେକ୍ସଟ 12 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା ପାରାପେଟ୍ କାନ୍ଥ। ଏହା ଭୂମି ସହିତ ସମାନ୍ତରାଳ ଭାବେ ରହେ। ଛାତ ଉପରେ ସହାୟକ କାନ୍ଥ ଭାବେ ବ୍ୟବହାର କରାଯାଏ, ହେଲା କି? ଛାତ ଉପରେ ଏହାକୁ ସହାୟକ କାନ୍ଥ, ପାରାପେଟ୍ କାନ୍ଥ। ପିଲାମାନେ ଚାଲନ୍ତୁ ଚିତ୍ର ଟିକେ ଦେଖିଦେବା ପାରାପେଟ୍ କାନ୍ଥ କେଉଁଟା, ସେ ଭଲ ଭାବରେ ଆପଣମାନେ ବୁଝିପାରିବେ, ହେଲା କି? ଦେଖନ୍ତୁ ପିଲାମାନେ, ପାରାପେଟ୍ ୱାଲ୍ ଏଇଟା ଲେଖିଛି, ହେଲା କି? ସବୁଠୁ ଉପରେ ଯେଉଁଟା ଅଛି, ଆମେ ଛାତ ଉପରେ ଯେଉଁଟା ପକାଇଥାଉ, ହେଲା କି? ଯାହାଦ୍ୱାରା କି ଛାତର ଚାରିପଟ ସୁରକ୍ଷିତ ରହେ, ହେଲା କି? କିଏ ହୁଏତ ଛୋଟ ପିଲା ଛାତ ଉପରକୁ ଯାଇଥିଲେ ପଡ଼ିଯିବାର ସମ୍ଭାବନା ନଥାଏ ବା ଅନ୍ୟ କୌଣସି ବିପଦର ସମ୍ଭାବନା ନଥାଏ। ତେଣୁ ଚାରିପଟେ ଆମେ ଯେଉଁ କାନ୍ଥଟିକୁ କରିଥାଉ ଛାତ ପଡ଼ି ସାରିଲା ପରେ, ଏଇଟା ଛାତଟା ରହିଲା ପିଲାମାନେ, ଛାତ ପଡ଼ି ସାରିଲା ପରେ କିଛି ଅଂଶ ହୁଏତ 2 ଫୁଟ କିମ୍ବା 4 ଫୁଟ ହାଇଟ୍ର କାନ୍ଥକୁ ଯୋଡ଼େଇ କରିଥାଉ, ସେଇଟା କୁହାଯାଏ ପାରାପେଟ୍ ୱାଲ୍ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ଲ୍ୟାଣ୍ଡିଂ। ଦୁଇଟି ସିଡ଼ିର ମଧ୍ୟବର୍ତ୍ତୀ ସ୍ଥାନକୁ ଲ୍ୟାଣ୍ଡିଂ କୁହାଯାଏ। ଏହା ଭୂମି ସହିତ ସମାନ୍ତରାଳ ଭାବେ ରହେ। ବୁଝିପାରିଲେ ପିଲାମାନେ? ଲ୍ୟାଣ୍ଡିଂ କ'ଣ ଚିତ୍ରରେ ଟିକେ ଦେଖିକି ବୁଝିବା, ହେଲା କି? ଚାଲନ୍ତୁ, ଏଇଠି ଦେଖ ପିଲାମାନେ, ଏପଟେ ଗୋଟେ ସିଡ଼ିଟା ଯାଇଛି, ଏପଟେ ଏଇଠି ପହଞ୍ଚିଲା, ତାପରେ ଆଉ ଗୋଟେ ସିଡ଼ି ଏପଟୁ ଷ୍ଟାର୍ଟ ହେଲା, ହେଲା କି? ଏଇ ଦୁଇଟାର ସିଡ଼ି ଯେଉଁଠି ମିଶ୍ରଣ ହେଇଛି ସେଇ ଜାଗାଟା ଟିକେ ଫାଙ୍କା, ତୁମେ ତ ଦେଖିଥିବ ପିଲାମାନେ, ସିଡ଼ିରେ କିଛି ଫାଙ୍କା ଟାଇପ୍ର ଜାଗା ଥାଏ ନା ନାହିଁ? ସେଇ ଜାଗାଟିକୁ କ'ଣ କୁହାଯାଏ ନା ଲ୍ୟାଣ୍ଡିଂ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଲ୍ୟାଣ୍ଡିଂ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ନେକ୍ସଟ ପଏଣ୍ଟ କ'ଣ ଦେଇଛି ନା ହ୍ୟାଣ୍ଡ ରେଲ୍। ସିଡ଼ିରେ ଏହାକୁ ସୁରକ୍ଷା ପାଇଁ ବ୍ୟବହାର କରାଯାଏ। ଏହା କାଠ, ଷ୍ଟିଲ୍ କିମ୍ବା କଂକ୍ରିଟରେ ତିଆରି କରାଯାଏ। ହ୍ୟାଣ୍ଡ ରେଲ୍ ପିଲାମାନେ ଦେଖିଛ, ସିଡ଼ିରେ ଉଠିବା ସମୟରେ ଯେଉଁ ହାତ ପକାଇ ଆମେ ଯେଉଁ ତା ଧରିକି ଉଠିଥାଉ, ହେଲା କି? ଏଟାକୁ ହ୍ୟାଣ୍ଡ ରେଲ୍ କୁହାଯାଏ। ଦେଖ ପିଲାମାନେ, ଏଗୁଡ଼ାକୁ ହ୍ୟାଣ୍ଡ ରେଲ୍, ହେଲା କି? ଏ ଯେଉଁ ଆମେ ଧରିକି ଯେଉଁ ଉପରକୁ ଉଠିଥାଉ, ଗୋଟେ ସପୋର୍ଟରେ ଥାଏ, ଯେଉଁଟାକି ଆମ କୌଣସି ଭୟ ଲାଗେନି ପଡ଼ିଯିବା ପାଇଁ, ବା କୌଣସି ଛୋଟ ପିଲା ଉପରକୁ ଉଠୁଥିଲେ ସେ ପଡ଼ିଯିବାର ସମ୍ଭାବନା ନଥାଏ, ହେଲା କି? ସୁରକ୍ଷିତ ଭାବରେ ଆମେ ମାନେ ସିଡ଼ିରେ ଉଠିପାରୁ, ସେଇଟାକୁ କୁହାଯାଏ ହ୍ୟାଣ୍ଡ ରେଲ୍ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଟ୍ରେଡ୍। ଏହା ଭୂମି ସହିତ ସମାନ୍ତରାଳ ଭାବେ ରହେ। ଏହା ପାହାଚର ଏକ ଅଂଶ ଅଟେ। ଟ୍ରେଡ୍ ପିଲାମାନେ କହିଲେ ଯେଉଁଟାକି ଆମେ ପାଦ ପକାଉ, ଯେଉଁଠି ପାଦ ପକାଉଛୁ ସେଇଟାକୁ କୁହାଯାଏ, କ'ଣ କୁହାଯାଏ ନା ଟ୍ରେଡ୍ ବୋଲି କୁହାଯାଏ, ପାହାଚର ଗୋଟେ ଅଂଶ ସେ। ତାପରେ ରାଇଜ୍। ଏହା ଭୂମି ସହିତ ଲମ୍ବ ଭାବରେ ରହେ। ଏହା ପାହାଚର ଏକ ଅଂଶ। ଇଏ ମଧ୍ୟ ଗୋଟେ ପାହାଚର ଗୋଟେ ଅଂଶ। ଯେଉଁଟା ପାଦ ପକାଉ ତା ସାଇଡ଼କୁ ଯେଉଁ ଅଂଶଟି ଥାଏ ସେ ଅଂଶଟି କ'ଣ କୁହାଯାଏ? ରାଇଜ୍ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା ଏ ଚିତ୍ରରେ କ'ଣ ଅଛି ସେ ବିଷୟରେ ଟିକେ ବୁଝିବା, ହେଲା।
ତଳ ପାଖରୁ ଦେଖି, ଚିତ୍ରର ତଳ ଅଂଶରୁ ଦେଖି ଦେଖି ଯିବା, ହେଲା। କ'ଣ load bearing wall? Load bearing wall କହିଲେ ଏଇଟା କ'ଣ? ଗୋଟେ ଘରର ଲୋଡ଼ଟି ଯେଉଁ କାନ୍ଥଟି ବହନ କରେ, ତାକୁ କୁହାଯାଏ ଲୋଡ଼ ବେରିଂ ୱାଲ୍, ହେଲା। ଏଇଟା ଦେଖିପାରୁଛ, ଏପଟେ ଗୋଟେ କାନ୍ଥ, ଏପଟେ ଗୋଟେ କାନ୍ଥ ଅଛି, ଲୋଡ଼ ବେରିଂ କରୁଛି, ହେଲା। ଆଉ ଗୋଟେ ଦେଖ ପିଲାମାନେ, ଫାଉଣ୍ଡେସନ୍ ଆଣ୍ଡ ଏଇଟା ଫାଉଣ୍ଡେସନ୍। ଦେଖ ପିଲାମାନେ, ଏଇ ଅଂଶଟି ଫାଉଣ୍ଡେସନ୍ କୁହାଯାଏ, ହେଲା। ଫୁଟିଂ, ଏଇଟା ଫାଉଣ୍ଡେସନ୍ ଫୁଟିଂ ଟାଇପ୍ର। ଫୁଟ୍ କହିଲେ ପାଦ, ହେଲେ ପାଦ ଟାଇପ୍ର ଗୋଟେ କ'ଣ ଫାଉଣ୍ଡେସନ୍ର ଗୋଟେ ଓସାରିଆ ଅଂଶ, ସବୁଠୁ ତଳ ଅଂଶଟା ଦେଖିବ ଓସାରିଆ ଥାଏ, ହେଲା। ଏଇ ଚିତ୍ରରେ ଦେଖିପାରୁଥିବେ ପିଲା, ସେଇଟା କୁହାଯାଏ ଫୁଟିଂ ବୋଲି କୁହାଯାଏ, ହେଲା। ଫାଉଣ୍ଡେସନ୍ର ଫୁଟିଂ ବୋଲି କୁହାଯାଏ। ତାପରେ ଦେଖ ଏଇଠି ପିଲାମାନେ, ଫ୍ଲୋର୍ ଫ୍ରେମିଂ ଲେଖିଲେ, ହେଲା। ଫ୍ଲୋର୍ ଫ୍ରେମିଂ କ'ଣରେ? ଯେଉଁଟା ଛାତ ପଡ଼ୁଛି, ହେଲା। ଏଇଟା ଗୋଟେ ଦେଖ, ଫ୍ଲୋର୍ଟା ଛାତ ଟାଇପ୍ର ପଡ଼ିଛି, ଏଠି ଗୋଟେ ପଡ଼ିଛି, ହେଲା। ଏଇଟା ଫ୍ଲୋର୍ ଫ୍ରେମିଂ ବୋଲି କୁହାଯାଉଛି, ହେଲା। ତାପରେ ଦେଖ ୱାଲ୍ ଫ୍ରେମିଂ ପିଲାମାନେ ଦେଇଛି ୱାଲ୍ ଫ୍ରେମିଂ, ହେଲା। Next non bearing wall. Non bearing wall କ'ଣ ନା ଯେଉଁଟା ଯେଉଁ ଦେଖ ଏଇଠି ପିଲା, load bearing wall କ'ଣ? ଘରର ଓଜନକୁ ବହନ କରୁଥିଲା, ହେଲା କି, ବା ଘରକୁ ସପୋର୍ଟ ଦେଉଥିଲା। ଏଠି କ'ଣ ନା ନନ୍ ବେରିଂ ୱାଲ୍ରେ କ'ଣ ଅଛି ନା, ଏକ ଦେଖ ରୁମ୍ ଟାଇପ୍ର ଅଛି। ଟୋଟାଲି ଗୋଟେ ବଡ଼ ହଲ୍ ଥିଲା, ତାକୁ ମଝିରେ ଗୋଟେ କାନ୍ଥ ଦେଇକି ଯେଉଁଟା ରୁମ୍ ଟାଇପ୍ର କନଭର୍ଟ କରିଦିଆହେଇଛି, ତାକୁ କୁହାଯାଏ ନନ୍ ବେରିଂ ୱାଲ୍, ହେଲା। ତାପରେ ରୁଫ୍ ଫ୍ରେମିଂ। ରୁଫ୍ ଫ୍ରେମିଂ ଯେଉଁ ଏଇଟା ଦେଖ ପିଲାମାନେ, ରୁଫ୍ ମାନେ ଘରର ସବୁଠୁ ଉପର ଅଂଶଟି ଛାତଟି ପଡ଼ିଛି, ତାକୁ ଫ୍ରେମିଂ କରିବା ପାଇଁ କାଠ ଅଂଶ, କାଠ ଦିଆହେଇଛି ବା ଲୁହା ଦିଆହେଇଛି, ହେଲା, ତାକୁ କୁହାଯାଏ ରୁଫ୍ ଫ୍ରେମିଂ। ନେକ୍ସଟ ଦେଖିବା ଏଲିଭେସନ୍ ଅଫ୍ ବିଲ୍ଡିଂ କ'ଣ କ'ଣ ଅଛି, ହେଲା। ଫାର୍ଷ୍ଟ ପଏଣ୍ଟ ୱାନ୍ ପଏଣ୍ଟରେ ଦେଲା। ଫାର୍ଷ୍ଟ ପଏଣ୍ଟ କେଉଁଟା ପ୍ରଥମେ ଦେଖିଦେବା, ତାପରେ ସେ ବିଷୟରେ ଦେଖିବା, ହେଲା। ଫାର୍ଷ୍ଟ ପଏଣ୍ଟ ଚିହ୍ନ କେଉଁଠି ଦେଇଛି ପିଲାମାନେ ଦେଖ। ପିଲାମାନେ ଦେଖ, ଏଇଟା ହେଲା। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଛି? This is a structure made mainly of cement, iron and coarse sand. They transfer load to the earth. The primary design concern are settlement and bearing capacity. କ'ଣ କ'ଣ ନା ଫାଉଣ୍ଡେସନ୍ ବିଷୟରେ କହିଛି। ସେ ଫାଉଣ୍ଡେସନ୍ ଚିତ୍ରଟା ଦେଇଛି। ସେ ଫାଉଣ୍ଡେସନଟି କ'ଣଟା? ଏହା ହେଉଛି ଘରର ସବୁଠୁ ନିମ୍ନ ଅଂଶ। ଏ କ'ଣ ନା ଟୋଟାଲି ଘରର ଲୋଡ଼ଟିକୁ ସମ୍ଭାଳି, ମାନେ ଲୋଡ଼ଟି ବହନ କରେ। ଏବଂ ଏଥିରେ କ'ଣ କେଉଁଥିରେ ତିଆରି ହୋଇଥାଏ ନା cement, iron and coarse sand. ସିମେଣ୍ଟରେ ତିଆରି, ସିମେଣ୍ଟ, ବାଲି ଏବଂ ଆଇରନ୍ କହିଲେ କ'ଣ ଲୁହା ଛଡ଼ ପଡ଼ିଥାଏ ନା, ଲୁହା ରଡ଼ ମିଶିଥାଏ, ହେଲା କି, ଏବଂ କୋର୍ସ ସ୍ୟାଣ୍ଡ ଏବଂ ଖଦଡ଼ା ବାଲିରେ ମିଶ୍ରଣରେ ତିଆରି ହୋଇଥାଏ। ବୁଝିପାରିଲେ ପିଲା? ନେକ୍ସଟ ଟୁରେ ଦେଇଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର, ତେଣୁ ଚାଲନ୍ତୁ ଦେଖିଦେବା କେଉଁଠି ଷ୍ଟ୍ରକ୍ଚର ଅଛି। 2 ନମ୍ବର ଚିହ୍ନ କେଉଁଠି ଦେଇଛି? ଏଠି ଦେଖ ପିଲାମାନେ, ଏଇ ଚିତ୍ରରେ ଦେଖ, ଏଠି ଦେଇଛି ନାଇଁ। ସେଥିରେ କ'ଣ ଲେଖିଛି ନା this is comprised of pillar, beam and tie beam made of reinforced concrete or iron. ପିଲାମାନେ ଦେଖୁଛ, ଏଇଟା ଗୋଟେ ୱାନ୍ ଟାଇପ୍ କଲମ ହେଲା, ଯେଉଁଟା କଲମ ଆମେ କହୁଛୁ। ସେ ଷ୍ଟ୍ରକ୍ଚରଟି ଯେଉଁଟାକି ପିଲର, ବିମ୍ ଏବଂ ଟାଇ ବିମ୍ ତିଆରି ହୋଇଥାଏ। ଏହା କେଉଁଥିରେ ତିଆରି ହୋଇଥାଏ ନା ରେନଫୋର୍ସ କଂକ୍ରିଟ୍ ସିମେଣ୍ଟରେ ଏବଂ ରଡ଼୍ ମିଶ୍ରଣରେ ତିଆରି ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଦେଖିବା floor and ceiling. Third point ଏଇଟା ପିଲାମାନେ ଦେଇଛି ନାଇଁ, Floor and ceiling. Hollow tile are placed between two tie beam. Later it is covered by a layer of concrete. Floor are finished with floor tile or floorboard. ପିଲାମାନେ ଦେଖିଥିବ, ଏଇଟା ଫ୍ଲୋରରେ ଯେଉଁ ଏଇ ଅଂଶଟି ଦେଇଛି, ଫ୍ଲୋରରେ ମାନେ କ'ଣ ଚଟାଣରେ ଆମେ ହୁଏତ କଂକ୍ରିଟ୍ ଢଳେଇବୁ, କଂକ୍ରିଟ୍ ସିମେଣ୍ଟରେ ଚଟାଣ ତିଆରି କରିଥାଉ କିମ୍ବା ଆମେ ତା ଉପରେ ଟାଇଲ୍ କିମ୍ବା ମାର୍ବଲ ଲଗେଇଥାଉ। ସେଇ କଥାଟି କହିଲା, ଯେଉଁଟାକି ଆମେ ଯେଉଁ ଅଂଶଟିରେ ଆମେ ଫ୍ଲୋର୍, ଯେଉଁ ଫ୍ଲୋର୍ଟା ଥାଏ, ସେ ଫ୍ଲୋରରେ ଆମେ ଟାଇଲ୍ କିମ୍ବା ମାର୍ବଲ ଲଗେଇଥାଉ କିମ୍ବା ସିମେଣ୍ଟ ଦ୍ୱାରା କରିଥାଉ। ଏବଂ ଫ୍ଲୋର୍ ଯେଉଁଟା ତା'ର କ'ଣ ସିଲିଂ ଥାଏ, ଯେଉଁଟା ଛାତ ଉପରେ ଉପର ଅଂଶଟା ଥାଏ, ସେଥିରେ ହୁଏତ ଆମେ ପ୍ଲାଇଉଡ଼ ଲଗେଇ, ଯେଉଁ ଡିଜାଇନର ପ୍ଲାଇଉଡ଼ ଏବେ ମିଳୁଛି, ସେ ପ୍ଲାଇଉଡ଼ ଗୁଡ଼ିକ ଲଗେଇ ଆମେ ସିଲିଂ ତିଆରି କରିଥାଉ। ବୁଝିପାରିଲେ ପିଲାମାନେ? ନେକ୍ସଟ ଫୋର୍ ପଏଣ୍ଟକୁ ଯିବା।
Exterior wall. Exterior wall କ'ଣରେ ଚାଲନ୍ତୁ ଦେଖିବା। 4 ପଏଣ୍ଟ କ'ଣ ଏଇଟା ଦେଖ, exterior wall. These are usually made by two brick wall and an insulator layer to avoid the heat loss. କ'ଣ ହେଇଥାଏ ନା, କାନ୍ଥ ଯୋଡ଼େଇ ହେଇସାରିଲା ପରେ ତାର ସାଇଡ଼୍ରେ ଏକ୍ସଟ୍ରା ଗୋଟେ ୱାଲ୍ ତିଆରି କରାହେଇଥାଏ, ଯାହା କେଉଁଥିପାଇଁ ତିଆରି କରାହେଇଥାଏ ନା ଏହାର ଅଧିକ ଗରମଟିକୁ କିଛି ଗରମର କିଛି ଅଂଶଟି ନିଜ ସେ କାନ୍ଥଟି ନିଜ ବହନ କରିଯିବ ବୋଲି, ଯାହାଦ୍ୱାରା କି ଭିତରକୁ ଅଧିକ ଟେମ୍ପରେଚର୍ ଆସିବ ନାହିଁ ବା କାନ୍ଥଟି ଆମର ରୁମ୍ଟି ନର୍ମାଲ୍ ଟେମ୍ପରେଚର୍ ରହିବ। ଅଧିକ ଗରମ ରୁମ୍ ଅଧିକ ଗରମ ନ ହେବା ପାଇଁ ଏକ୍ସଟ୍ରା କାନ୍ଥ ଗୋଟେ ଯୋଡ଼େଇ କରାହେଇଥାଏ, ଯାହାକୁ କୁହାଯାଏ ଏକ୍ସଟେରିୟର ୱାଲ୍ ବୋଲି କୁହାଯାଏ। Next point, window. These provide a visual link between internal space and the outside world. They are very important to the mental health of the people in the house. A small tie beam is placed above the window to bear the load of a bricks situated over the window frame. କ'ଣ କହିଲା ନା ପିଲାମାନେ, ୱିଣ୍ଡୋଟି ତିଆରି ହୋଇଥାଏ ଯାହାଦ୍ୱାରା କି ଆମେ କ'ଣ ବାହାର ଏବଂ ଭିତରର ଜଳବାୟୁ ମାନେ କ'ଣ ପବନ ଯିବା ଆସିବା କରିପାରିବ ଏବଂ ଭିଜୁଆଲି କେହି ଜଣ ମାନେ ଯେମିତିକି ମନେକର ରୁମ୍ରେ ବସିକି ଆମେ ବାହାରକୁ ଲକ୍ଷ୍ୟ କରିପାରିବା, ଭିଜୁଆଲି ଆମେ କିଛି ଦେଖିପାରିବା, ସେସବୁ ପର୍ପଜ୍ ପାଇଁ ୱିଣ୍ଡୋଟି ତିଆରି କରାଯାଇଥାଏ। ଏବଂ ୱିଣ୍ଡୋ ଉପରେ ପିଲାମାନେ ଦେଖିଥିବ ଗୋଟେ ପ୍ରକାର ଛାତ ଟାଇପ୍ର ପଡ଼ିଥାଏ, ଯେଉଁଟା କୁହାଯାଏ ଟାଇ ବିମ୍ ବୋଲି କୁହାଯାଏ। ହେଲା କି? କେଉଁଥିପାଇଁ ଟାଇ ବିମ୍ ତିଆରି କରାଯାଇଥାଏ? ଟାଇ ବିମ୍ ଯେଉଁ ୱିଣ୍ଡୋ ଉପରେ ଯେଉଁ କାନ୍ଥ ଇଟା ବା କଂକ୍ରିଟ୍ ଆମେ ଯୋଡ଼େଇ କଲୁ, ସେଇ ଯୋଡ଼େ କାନ୍ଥଟିକର ଲୋଡ଼କୁ ବହନ କରିବା ପାଇଁ ଗୋଟେ ଟାଇ ବିମ୍ ପକାଯାଇଥାଏ, ଯେଉଁଟାକି ଛାତ ପରିକା ଗୋଟେ ଦେଖିଥିବ ପିଲାମାନେ ପଡ଼େ ୱିଣ୍ଡୋ ଉପରେ, ଝରକା ଉପରେ ଯେଉଁ ବିମ୍ଟି ପଡ଼େ ତାକୁ କୁହାଯାଏ ଟାଇ ବିମ୍ ବୋଲି କୁହାଯାଏ। Next, roof. Its function are to protect a building from the weather and to retain the heat generated inside. It is comprised of a wood or iron structure, a thermal material such as fiberglass, and the last layer the tile or slates. 6 number point କୋଉଠି ଦେଇଛି ପିଲାମାନେ ଦେଖିବା ଚାଲନ୍ତୁ। ଦେଖନ୍ତୁ ଟପ୍ରେ ଦେଇଛି ପିଲାମାନେ, ନାଇଁ? ରୁଫ୍ କହିଲେ ସବୁଠୁ ଉପରେ ଯେଉଁଟା ଆମର ଛପରଟି ଥାଏ, ହେଲା କି? ଛପରଟି କେଉଁଥିପାଇଁ ଆମେ ତିଆରି କରୁ ନା ଘରଟିକୁ ସୁରକ୍ଷିତ ରଖିବା ପାଇଁ ସୂର୍ଯ୍ୟ କିରଣରୁ ଏବଂ ବର୍ଷା ଜଳରୁ ସୁରକ୍ଷିତ କରିବା ପାଇଁ ଆମେ ଘରର ଚଟାଣ ମାନେ କ'ଣ ଛପରଟି ତିଆରି କରିଥାଉ। ସେଇଟା ହୁଏତ ଛାତରେ ତିଆରି, ବିଲ୍ଡିଂର ସିମେଣ୍ଟ କଂକ୍ରିଟ୍ ଏବଂ ଦ୍ୱାରା ଛାତରେ ତିଆରି ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଆଜବେଷ୍ଟର କିମ୍ବା ଅନ୍ୟ କୌଣସି ମେଟେରିଆଲରେ ତିଆରି କରିଥାଉ, ହେଲା କି? ନେକ୍ସଟ 7 ପଏଣ୍ଟକୁ ଯିବା। Internal wall. The primary function of internal wall is to divide the overall space within the house into small space. They are made of brick, wood or plaster. କ'ଣ ହେଇଥାଏ ନା ଇଣ୍ଟରନାଲ୍ ୱାଲ୍ ଯେଉଁ ହେଇଥିବ ଘର ଭିତରେ ଯେଉଁ ଇଣ୍ଟରନାଲ୍ ୱାଲ୍ ଗୁଡ଼ା ପଡ଼ିଥାଏ, ଇଣ୍ଟରନାଲ୍ କହିଲେ ଭିତର ପାଖ ଯେଉଁ କାନ୍ଥ ଗୁଡ଼ା ତିଆରି କରିଥାଏ। ଯେମିତି ଗୋଟେ ବଡ଼ ହଲ୍ଟି ଅଛି, ତାକୁ ଆମେ ରୁମ୍ କରିବା ପାଇଁ ଚାହୁଁଛୁ, ଅଲଗା ଅଲଗା ଡିଭାଇଡ଼ କରିବା ପାଇଁ ଚାହୁଁଛୁ, ରୁମ୍ କେମିତି କରିବୁ? ଆମେ କାନ୍ଥ ମଝିରେ ମଝିରେ ଗୋଟେ ଗୋଟେ କାନ୍ଥ ଦେବା ପାଇଁ ପଡ଼େ, ସେଇଗୁଡ଼ା କୁହାଯାଏ ଇଣ୍ଟରନାଲ୍ ୱାଲ୍। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। Method of cutting a building structure. କୌଣସି କୋଠାଘରକୁ କାଟିବା ପାଇଁ ବିଭିନ୍ନ ପଦ୍ଧତି, କ'ଣ କ'ଣ ପଦ୍ଧତି ଅଛି, କେଉଁ ଦ୍ୱାରା ଆମେ ଗୋଟେ କୋଠାଘରକୁ କେଉଁଥିରେ ହଲ୍ କରିପାରିବୁ ବା କଟିଂ କରିପାରିବୁ, ହେ ନାଇଁ, ସେ ବିଷୟରେ ପଢ଼ିବା। ଛିଦ୍ରକରଣ, ଯାହା କୁହାଯାଏ ଡ୍ରିଲିଂ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସମ୍ଭାବ୍ୟ ବିପଦପୂର୍ଣ୍ଣ ଯନ୍ତ୍ରପାତି ଅଟେ। ଏଇ ଯନ୍ତ୍ରଟି ଗୋଟେ ବହୁତ ଶକ୍ତିଶାଳୀ, ଯାହାଦ୍ୱାରା ଏବଂ ସମ୍ଭାବ୍ୟ ବିପଦପୂର୍ଣ୍ଣ କହିଲେ ସାବଧାନ ହେଇ ଆମେ କାମ କରିବା ଉଚିତ।
ଏହା ସହଜରେ କାନ୍ଥ ଏବଂ ଛାତରେ ଛିଦ୍ର ସୃଷ୍ଟି କରିପାରେ। ଏହା ଦ୍ୱାରା ଆମେ ସହଜରେ କାନ୍ଥରେ କୌଣସି ଜାଗାରେ ହୋଲ୍ କରିପାରିଥାଉ। ଦେଖିପାରୁଛ ପିଲାମାନେ, ଚିତ୍ରରେ ସବୁ ଦେଇଛି ନାଇଁ? ପ୍ରାୟତଃ 9 କ୍ଲାସ୍ ତୁମେମାନେ ପଢ଼ିଥିଲ ଡ୍ରିଲିଂ ବିଷୟରେ ନାଇଁ? ଚାଲନ୍ତୁ, ଆଉ କ'ଣ ପଏଣ୍ଟ ଦେଇଛି ଦେଖିବା। ଏହି ଯନ୍ତ୍ରପାତିକୁ ଚଳାଇବା ପାଇଁ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମନେ ରଖିବା ଉଚିତ। କ'ଣ କ'ଣ ମନେ ରଖିବା ନା, ଫାର୍ଷ୍ଟ ପଏଣ୍ଟ ଦେଲା, ଏହା ବ୍ୟବହାର ବେଳେ ଢିଲା ବସ୍ତ୍ର କିମ୍ବା ଅହଳିଆ ଗହଣା ପିନ୍ଧିବା ଅନୁଚିତ। ଏହାକୁ ଯେତେବେଳେ ଆମେ ଡ୍ରିଲ୍ ମେସିନ୍କୁ ବ୍ୟବହାର କରିବୁ, ସେଇ ଟାଇମ୍ରେ ଆମେ କୌଣସି ପ୍ରକାର ଢିଲା ବସ୍ତ୍ର ବା ଢିଲା ପୋଷାକ ପିନ୍ଧିବୁ ନାହିଁ କିମ୍ବା ଅହଳିଆ ଗହଣା ପିନ୍ଧିବୁ ନାହିଁ। ଅହଳିଆ ଗହଣା ବେକରେ ଯେମିତି ହାର ପିନ୍ଧିଥାନ୍ତି ଲୋକ ସମସ୍ତ, ପ୍ରାୟତଃ ଲୋକମାନେ, ତେଣୁ ବେକରେ ହାର ପରିକା ଯେମିତି ଅହଳିଆ ଗହଣା ପିନ୍ଧିବୁ ନାହିଁ ଏବଂ ଢିଲା ପୋଷାକ ପରିଧାନ କରିବୁ ନାହିଁ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା ନା, ବ୍ୟବହାର ପରେ ଡ୍ରିଲ୍ ବିଟ୍ଟି ଗରମ ହୋଇ ରହିଥାଏ, ତେଣୁ ତାହାକୁ ସ୍ପର୍ଶ କରିବା ଅନୁଚିତ। ବ୍ୟବହାର ହୋଇସାରିଲା ପରେ, ଆମେ ଡ୍ରିଲ୍ କରିସାରିଲା ପରେ ଡ୍ରିଲ୍ ବିଟ୍ଟିକୁ ବହୁତ ଗରମ ହେଇକି ଥାଏ, ତେଣୁ ସେ ଡ୍ରିଲ୍ ବିଟ୍ଟିକୁ ଆମେ ହାତରେ ସ୍ପର୍ଶ କରିବା ଉଚିତ ନୁହେଁ। ଥାର୍ଡ଼ ପଏଣ୍ଟରେ କ'ଣ ଦେଲା ରେ, ଏହି ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ବିଦ୍ୟୁତ ଯୋଗାଣର ଉତ୍ସକୁ ଭଲ ଭାବେ ପରୀକ୍ଷା କରିବା ଉଚିତ। ତେଣୁ ଡ୍ରିଲିଂ କରିବା ପୂର୍ବରୁ ବିଦ୍ୟୁତ ଯୋଗାଣ ଠିକ୍ଠାକ୍ ହେଉଛି କି ନାହିଁ, ତେଣୁ ସେଇ ସବୁ ବିଦ୍ୟୁତ ଯୋଗାଣ ବିଷୟରେ ଟିକେ ଧ୍ୟାନ ଦେବା ଉଚିତ, ପରୀକ୍ଷା କରିବା ଉଚିତ ବିଦ୍ୟୁତ ଆସୁଛି କି ନାହିଁ, କରେଣ୍ଟ ଆସୁଛି କି ନାହିଁ, ନାଇଁ। ନେକ୍ସଟ ପଏଣ୍ଟ କ'ଣ ଅଛି ନା, ଡ୍ରିଲ୍ କରିବା ସମୟରେ ଜୀବନ୍ତ ତାରକୁ ଛୁଇଁବା ବିପଦପୂର୍ଣ୍ଣ ହୋଇପାରେ। ଡ୍ରିଲ୍ ଯେତେବେଳେ କରିବା ସେଇ ଟାଇମ୍ରେ ଆମେ ଜୀବନ୍ତ ତାର କହିଲେ ଯେଉଁଠି ତାରଟିର ତାର କଭର ଖୋଲି ଯାଇଥିବ, କ'ଣ କରିଥିବ, ସେସବୁ ତାର ଗୁଡ଼ିକ ଯଦି ଖୋଲି ବାଇଚାନ୍ସ ଯଦି ତାରଟି କେଉଁଠି ଖୋଲି ପଡ଼ିଛି, ସେ ତାରକୁ ଛୁଇଁବା ଉଚିତ ନୁହେଁ। ଛୁଇଁଲେ ଆଉ କ'ଣ କରିବ ନା ସର୍ଟ ମାରିବ ଆମକୁ, ହେଲା। ନେକ୍ସଟ ପଏଣ୍ଟ କ'ଣ ଦେଇଛି? କାନ୍ଥ ଅନୁସାରେ ଉପଯୁକ୍ତ ଡ୍ରିଲ୍ ବିଟ୍ ବ୍ୟବହାର କରିବା ଉଚିତ। କାନ୍ଥ ଅନୁସାରେ ଯେଉଁଠି ଯେତେ ଯେତେ ସାଇଜ୍ର ବା ଯେତେ ମୋଟାର ହୋଲ୍ କରିବା ପାଇଁ ଆମେ ଚାହୁଁଛୁ, ସେତିକି ମୋଟାର ଡ୍ରିଲ୍ ବିଟ୍ ଲଗେଇବୁ ଏବଂ କାନ୍ଥର ସାଇଜ୍ ଅନୁସାରେ ଆମେ ଡ୍ରିଲ୍ କରିବୁ, ହେଲା। କାନ୍ଥ ଯଦି ଯେଉଁଠି ମନେକର ଦରକାର ପଡ଼ୁଥିବ 10 mmର ଡ୍ରିଲ୍ ହୋଲ୍ ଦରକାର ପଡ଼ୁଥିବ, ସେଠି ଆମେ 10 mm ଡ୍ରିଲ୍ ବିଟ୍ ଲଗେଇବୁ। ଯେଉଁଠି 5 mm ଦରକାର ପଡ଼ୁଥିବ, ସେଠି 5 mmର ଡ୍ରିଲ୍ ବିଟ୍ ଲଗେଇବୁ। ବୁଝିପାରିଲେ ପିଲାମାନେ? ନେକ୍ସଟ ପଏଣ୍ଟ, ଯଦି ଟାଇଲ୍ ଚଟାଣରେ ଡ୍ରିଲ୍ କରାଯାଏ ତେବେ ବିଶେଷ ଟାଇଲ୍ ଡ୍ରିଲ୍ ବିଟ୍ ବ୍ୟବହାର କରିବା ଉଚିତ ଏବଂ ଡ୍ରିଲ୍ ବିଟ୍ ଯେଉଁ ସ୍ଥାନରେ ସ୍ପର୍ଶ କରିବ ସେଇଟାରେ ମାସ୍କିଂ ଟେପ୍ର ଛୋଟ ଅଂଶ ଗୁଡ଼ାଇ ଡ୍ରିଲ୍ କରିବା ଉଚିତ। କ'ଣ କହିଲା ନା, ଟାଇଲ୍ କିମ୍ବା ଚଟାଣରେ ଯେତେବେଳେ ଆମେ ଡ୍ରିଲ୍ କରିବୁ ସେଇ ଟାଇମ୍ରେ ଅଲଗା ଡ୍ରିଲ୍ ବିଟ୍ ମିଳିଥାଏ, ଯାହାକୁ କୁହାଯାଏ ଟାଇଲ୍ ଡ୍ରିଲ୍ ବିଟ୍, ହେଲା କି? ସେ ଟାଇଲ୍ ଡ୍ରିଲ୍ ବିଟ୍ ଦ୍ୱାରା ଆମେ ସେହି ଜାଗାରେ ଡ୍ରିଲ୍ କରିବା ଉଚିତ ଏବଂ ଯେତେବେଳେ ଡ୍ରିଲ୍ କରିବୁ ସେଇ ଜାଗାରେ ଗୋଟେ କ'ଣ ଲଗେଇବୁ ନା ମାସ୍କିଂ ଟେପ୍ ଲଗେଇ ଡ୍ରିଲ୍ କରିବା ଉଚିତ, ଯାହାଦ୍ୱାରା କି ମାନେ ଡ୍ରିଲ୍ ବିଟ୍ର ଅଗ ଅଂଶଟି ଖସରି ନଯିବ। ପିଲାମାନେ ଦେଖ, ଚିତ୍ର ଦେଇଥିବ, ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଚିତ୍ରରେ ଥିଲା। ଚାଲନ୍ତୁ, ଡ୍ରିଲିଂ ଦେଖ ପିଲାମାନେ, ଏଇଠି ଏଇ ଚିତ୍ରଟି ଲକ୍ଷ୍ୟ କର, ଯେଉଁଠି ଟିକ୍ କରୁଛି ମୁଁ, ନାଇଁ? ଦେଖ, ଗୋଟେ କପଡ଼ା ଟାଇପ୍ର ଗୋଟେ ୟୁଜ୍ କରୁଛି ସେ, ହେଲା? ସେଇଟା କୁହାଯାଏ ମାସ୍କିଂ ଟେପ୍ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ, ନେକ୍ସଟ ପଏଣ୍ଟ ଦେବା, କୋର୍ କଟିଂ, ହେଲା କି? ଯାହାକୁ କୁହାଯାଏ କେସିଂ, ହେଲା କି? ଯେମିତି ଦେଖିଥିବ ଇଲେକ୍ଟ୍ରିକ୍ ମିସ୍ତ୍ରୀ ମାନେ ଇଲେକ୍ଟ୍ରିକ୍ ତାର ୱାରିଂ କରିବା ପୂର୍ବରୁ ପାଇପ୍ ପକାନ୍ତି କାନ୍ଥରେ, ହେଲା କି? ପାଇପ୍ ପକାଇବା ପୂର୍ବରୁ କ'ଣ କରନ୍ତି ନା କାନ୍ଥକୁ ହୋଲ୍ କରନ୍ତି ବା ସେଇ ସାଇଜ୍ ଅନୁସାରେ ଯେଉଁଠି ପାଇପ୍ ପକାଇବେ ସେଇଠି ସେଇ ଜାଗାରେ ଆମେ ରାସ୍ତା ମାନେ ହୋଲ୍ ଟାଇପ୍ର କରନ୍ତି ବା ଟିକେ ଗଭୀର କରନ୍ତି, ଯେଉଁଠିକି ପାଇପ୍ଟି ପୁରେଇ ପାରିବେ, ହେଲା। ସେହିପରିକା ଆମେ ପାଇପ୍ ୱାରିଂ କରିବା ସମୟରେ ମଧ୍ୟ ଆମେ ତାକୁ କେସିଂ କରିଥାଉ, ଯେଉଁଟାକୁ କୁହାଯାଏ କେସିଂ କୁହାଯାଏ, ହେଲା। ହୋଲ୍ ସେହିପରି ଇଲେକ୍ଟ୍ରିକ୍ ମିସ୍ତ୍ରୀ ମାନେ ଯେମିତି ପାଇପ୍ ପୁରେଇବା ପାଇଁ ହୋଲ୍ କରିଥାନ୍ତି ବା ଛିଦ୍ର କରିଥାନ୍ତି, ସେଇ ଟାଇପ୍ର ଆମେ ହୋଲ୍ କିମ୍ବା ଛିଦ୍ର କରି ଆମେ ପାଇପ୍ କନେକ୍ସନ୍ କରିଥାଉ, ହେଲା କି? ତ ସେଇ ବିଷୟରେ ଟିକେ ପଢ଼ିବା। ଚେଜ୍ କଟା ପ୍ରଣାଳୀ ସର୍ବଦା ଭୂ ସମାନ୍ତରାଳ କିମ୍ବା ଭୂଲମ୍ବ ହେବା ଉଚିତ। ଏ ଚେଜ୍ କଟିଂ କରୁଛୁ ଆମେ, ସେଇଗୁଡ଼ିକ କ'ଣ ହେବା ଉଚିତ ନା ଭୂ ସମାନ୍ତରାଳ କିମ୍ବା ଭୂଲମ୍ବ ହେବା। ଭୂ ସମାନ୍ତରାଳ କ'ଣ କଲେ କହିଲେ କ'ଣ? ଦେଖ ପିଲା, ଏଇଟା ଲିଭେଇ ଦେଇକି ଆପଣଙ୍କୁ ଦେଖେଇ ଦେଉଛି ଭଲସେ। ଭୂ ସମାନ୍ତରାଳ ଏମିତି ଆସି, ଏଇଟାକୁ ଭୂ ସମାନ୍ତରାଳ କହିବା, ହେଲା? ଏମିତି ଏମିତି ଗୋଟେ ଧର ହଲ୍ କରୁଛୁ, ହେଲା? ଭୂ ସମାନ୍ତରାଳ। ଆଉ ଭୂଲମ୍ବ କ'ଣ? ଏମିତି ଲମ୍ବ ହେଇକି ରହିବ, ଭୂମି ସହିତ ଲମ୍ବ ଯେଉଁଟା ହେଇକି ରହିବ, ହେଲା, ସେଇଟା ଭୂ ଲମ୍ବ, ହେଲା। ତେଣୁ ଭୂ ସମାନ୍ତରାଳ କିମ୍ବା ଭୂଲମ୍ବ କରି ସର୍ବଦା ଚେଜ୍ ଯେତେବେଳେ ଆମେ ଚେଜ୍ କଟିଂ କରୁଛୁ, ହେଲା, ଏ କେସିଂ, ଯେଉଁ କେସିଂ କରିବା, ପୁସ୍ କରିବା ପାଇଁ, କେସିଂ କରିବା ପାଇଁ ଯେଉଁ ହୋଲ୍ଟି କରୁ, ତାକୁ କୁହାଯାଏ ଆମେ କ'ଣ କୁହାଯାଏ ନା ଚେଜ୍ କଟା ପ୍ରଣାଳୀ ବୋଲି। ହେଲା, ସେ ଚେଜ୍ କଟି କାଟିବା ସମୟରେ ଆମେ ଭୂଲମ୍ବ ଏବଂ ଭୂ ସମାନ୍ତରାଳ ଭାବରେ କାଟିବା ଉଚିତ। ଭୂଲମ୍ବ ଚେଜ୍ ଗୁଡ଼ିକ କାନ୍ଥର ମୋଟେଇର ଏକ ତୃତୀୟାଂଶରୁ ଅଧିକ ଗଭୀର ନ ହେବା ଉଚିତ। କ'ଣ ନା ଭୂଲମ୍ବ ଚେଜ୍ ଯେଉଁଗୁଡ଼ିକ କରିବୁ ଆମେ, ତାର କାନ୍ଥର ମୋଟେଇର ଏକ ତୃତୀୟାଂଶରୁ ଅଧିକ ଗଭୀର ନ ହେବା ଉଚିତ। ତେଣୁ ଯଦି ଏକ ତୃତୀୟାଂଶରୁ ଅଧିକ ଗଭୀରରେ ଆମେ କାଟିଦେବୁ, ତାହେଲେ କାନ୍ଥଟି କ'ଣ ଲୋଡ଼ ସମ୍ଭାଳିବନି, ସେ ହୁଏତ ଭାଙ୍ଗିଯିବ ବା ଖସି ପଡ଼ିବ, ଇଟା ଖସି ପଡ଼ିବ। ହେଲା, ସେଥିପାଇଁ ତାକୁ ଏକ ତୃତୀୟାଂଶରୁ ଅଧିକ ଗଭୀର କରିବା ଉଚିତ ନୁହେଁ। ନେକ୍ସଟ, ଭୂ ସମାନ୍ତର ଚେଜ୍ ଗୁଡ଼ିକ କାନ୍ଥ ମୋଟେଇର ଏକ ଷଷ୍ଠାଂଶରୁ ଅଧିକ ଗଭୀର ନ ହେବା ଉଚିତ। ତେଣୁ ସେହିପରି ଭୂଲମ୍ବର ଯେମିତି ଏକ ତୃତୀୟାଂଶରୁ ଅଧିକ ଗଭୀର କରିବା ଉଚିତ ନୁହେଁ, ସେହିପରି ଭୂ ସମାନ୍ତରାଳ ଚେଜ୍ ଗୁଡ଼ିକ କ'ଣ ନା ଏକ ଷଷ୍ଠାଂଶରୁ ଅଧିକ ଗଭୀର କରିବା ଉଚିତ ନୁହେଁ। ବିପରୀତ ପାର୍ଶ୍ୱରେ ପାଇପ୍ ଲାଇନ୍ ଦେବାକୁ ହେଲେ ଏହା କଦାପି ପଛକୁ ପଛ ନ ହେବା ଉଚିତ। ଯଦି ବିପରୀତ ପାର୍ଶ୍ୱରେ ମନେ କରନ୍ତୁ ଗୋଟେ କାନ୍ଥର ଏପଟେ ଆମେ ଗୋଟେ ଏଇଟା ମନେ କରନ୍ତୁ ଗୋଟେ କାନ୍ଥଟି ହେଲା, କାନ୍ଥର ଗୋଟେ ଏପଟେ ଆମେ ମନେ କରନ୍ତୁ ଏଠି ଆମେ ହୋଲ୍ କରୁଛୁ, ହେଲା, ଏଇଠି ଆମେ ଚେଜ୍ କଟିଂ କରୁଛୁ, ହେଲା, ତାର ଅପୋଜିଟ୍ ପାର୍ଶ୍ୱରେ, ତାର ପଛପଟେ ସେପଟେ ଏଇ ଜାଗାରେ ଆମେ ଚେଜ୍ କଟିଂ କରିବା ଉଚିତ ନୁହେଁ। ତାର ଉପରକୁ କିମ୍ବା ତଳକୁ ଟିକେ କରିବୁ। କାହିଁକି ନା ଗୋଟେ ଜାଗା ଏପଟେ ଦେଖନ୍ତୁ, ଏପଟେ ମନେ କରନ୍ତୁ ହାଫ୍ ଆମେ 10 mmର ଚେଜ୍ 10 mm ଗଭୀରରୁ ଚେଜ୍ କଟିଂ କରିଦେଇଛୁ, ସେପଟେ ବି 10 mm ଗଭୀରରୁ ଆମେ ଚେଜ୍ କରିବୁ, କାନ୍ଥଟି ପତଳା ହେଇଯିବ ନା ନାହିଁ? କାନ୍ଥ ତାର ଉପର ଅଂଶ ଯେଉଁ ଇଟା ଗୁଡ଼ା ଥିବ ଖସି ପଡ଼ିବ। ହେଲେ ତେଣୁ ଅନ୍ୟ ଜାଗାରେ କଲେ କୌଣସି ଗୋଟେ ଜାଗାରେ କାନ୍ଥଟି ପତଳା ହେବ ନାହିଁ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ନେକ୍ସଟ ପଏଣ୍ଟରେ ଦେଖିବା। ନାଇଁ, ଦେଖ ପିଲାମାନେ, ଚିତ୍ର ଦେଇଛି ତୁମମାନଙ୍କୁ ବହିରେ ଦେଖିପାରିବ, ଦେଖିବ ନାଇଁ। ଏଇସବୁ ଚିତ୍ର ସବୁ ଦେଇଛି, କେମିତି କ'ଣ କଟିଂ କରାହେଉଛି, କେମିତି କ'ଣ ଦେଖନ୍ତୁ ଟେପ୍ ଦ୍ୱାରା, ମାନେ ମେଜରିଂ ଟେପ୍ ଦ୍ୱାରା ମାପିକି ତାପରେ ଚେଜ୍ କଟିଂ କରୁଛନ୍ତି। ହେଲା, ଦେଖନ୍ତୁ ଏଠି ଚିହ୍ନ ଦିଆହେଉଛି, ଚକ୍ ଦ୍ୱାରା ଚିହ୍ନ ଦେଇକି ତାର ଚେଜ୍ କଟିଂ ମେସିନ୍ ଦ୍ୱାରା କାଟୁଛନ୍ତି। ହେଲା, ନେକ୍ସଟ ନେଲିଂ, ଯାହାକୁ କଣ୍ଟା, ପିଲାମାନେ ଯେଉଁ କଣ୍ଟା ବ୍ୟବହାର କରୁଛୁ ସେ କଣ୍ଟା ବିଷୟରେ ଦେଇଛି ନାଇଁ। ବିଭିନ୍ନ ପ୍ରକାର କଣ୍ଟା ଅଛି ନାଇଁ, ଚିତ୍ରରେ ପିଲାମାନଙ୍କୁ ଦେଖିଦେବା ଟିକେ କ'ଣ କ'ଣ କଣ୍ଟା ଅଛି ନା। ରୁଫିଂ ନେଲ୍, ଏଇଟା ଦେଖ ରୁଫିଂ ନେଲ୍, ଏଟା ତ କାନ୍ଥର ରୁଫ୍ରେ ବ୍ୟବହାର କରାଯାଏ, ଯାହାକି ଛାତରେ ବାଡ଼େଇବା ପାଇଁ ବ୍ୟବହାର କରାଯାଏ। ତାପରେ ଫିନିସିଂ ନେଲ୍, ଫିନିସିଂ ନେଲ୍ ଦେଖିପାରୁଛ ପିଲା, ଏ ମୁଣ୍ଡ ଅଂଶଟି ନାହିଁ, ହେଡ଼୍ଟି ନାହିଁ, ହେଲା, ଏଇଟା ଫିନିସିଂ ଥାଏ, ପୁରା କାନ୍ଥ ଭିତରକୁ ଟୋଟାଲ୍ ପଶିଯିବ, ଜଣାପଡ଼ିବନି କେଉଁଠି ବାଡ଼ା ହେଇଛି ବୋଲି ନାଇଁ। ତାପରେ ଫ୍ଲୋରିଂ ନେଲ୍, ଏଇଟା ଫ୍ଲୋରରେ ବାଡ଼େଇବା ପାଇଁ ବ୍ୟବହାର କରାଯାଏ ନାଇଁ। ତାପରେ କମନ୍ ନେଲ୍, କମନ୍ ଯେଉଁଟାକି ଆମେ ସାଧାରଣତଃ ତୁମେ ମାନେ ଘରମାନଙ୍କରେ ବ୍ୟବହାର କରୁଥାଉ, କେଉଁଠି ଗୋଟେ କଣ୍ଟା ବାଡ଼େଇବା ପାଇଁ, କେଉଁ କାନ୍ଥରେ କି କାଠରେ କେଉଁଠି ବାଡ଼େଇବା ପାଇଁ ଯେଉଁଟା ସାଧାରଣତଃ ୟୁଜ୍ କରାଯାଏ, ସେଗୁଡ଼ା କମନ୍ ନେଲ୍ ବୋଲି କୁହାଯାଏ ହେଲା। ନେକ୍ସଟ କ'ଣ ନା duplex nail. Duplex nail, duplex nail ପିଲାମାନେ ଦେଖିପାରୁଥିବ କ'ଣ ଏକ୍ସଟ୍ରା ଦେଇଛି ନା, ଏଇଠି ଏଇଟା ଗୋଟେ ତାର ହେଡ଼୍ ଅଛି, ଏଇଟା ଆଉ ଗୋଟେ ହେଡ଼୍ ଟାଇପ୍ର ଦେଇଛି ହେଲା, ଏଇଟା କୁହାଯାଏ ଡୁପ୍ଲେକ୍ସ ନେଲ୍ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି ବକ୍ସ ନେଲ୍, ହେଲା କି ଏହାକୁ ବକ୍ସ ନେଲ୍, ଏଇ ସାଇଜ୍ ଏଇ ଟାଇପ୍ର ଦେଖାଯାଉଥିବା ନେଲ୍ ଗୁଡ଼ିକୁ ବା ଏଇ ଟାଇପ୍ର ଦେଖାଯାଉଥିବା କଣ୍ଟାକୁ ବକ୍ସ ନେଲ୍ ବୋଲି କୁହାଯାଏ। ତାପରେ ଏଇ ଟାଇପ୍ର ଦେଖାଯାଉଥିବା କଣ୍ଟା ଗୁଡ଼ିକୁ କ'ଣ କୁହାଯାଏ? ରିଙ୍ଗ ସେଙ୍କ ନେଲ୍, ହେଲା କି ରିଙ୍ଗ ଟାଇପ୍ର ହେଇଛି ନା ଦେଖ ପ୍ରାୟ ମାନେ ଆମେ ଯେମିତି ଡ୍ରିଲ୍ ବିଟ୍ଟା ଯେମିତି ଥାଏ ସେପରିକା ହେଇଛି ନା, ଡ୍ରିଲ୍ ବିଟ୍ଟା ଯେମିତି ରିଙ୍ଗ ଟାଇପ୍ର ହୋଇଥାଏ ସେପରି ହେଇଥାଏ, ତାକୁ କ'ଣ କହିବା? ରିଙ୍ଗ ସେଙ୍କ ନେଲ୍ ବୋଲି କୁହାଯାଏ, ହେଲା। ତାପରେ କ'ଣ ଦେଇଛି? ଡ୍ରାଏ ୱାଲ୍ ନେଲ୍ ବୋଲି କୁହାଯାଏ, ଡ୍ରାଏ ୱାଲ୍ ନେଲ୍, ହେଲା କି। ତାପରେ ଗୋଟେ କଣ୍ଟାର ଅଂଶ କେଉଁଟା କ'ଣ ଅଂଶ ବୋଲି କୁହାଯାଏ ଦେଖିବା ପିଲାମାନେ। ଚାଲ, ଏଇଟା ଗୋଟେ କଣ୍ଟା ପିଲାମାନେ ଦେଖୁଛ, ଏ କଣ୍ଟାର ଏଇ ଅଂଶଟି କୁହାଯାଏ ସେଙ୍କ ବୋଲି କୁହାଯାଏ, ତୀର ଦେଇକି ଯେଉଁଟା ଦେଖିଛି ହେଲା, ଏହାକୁ କୁହାଯାଏ ଟୋଟାଲ୍ ଏଇ ଯେଉଁ ମୋଟେଇଟା, ତାର କଣ୍ଟାର ମୋଟେଇଟାକୁ କ'ଣ କୁହାଯାଏ? ସେଙ୍କ କୁହାଯାଏ। ଆଉ କଣ୍ଟା ଉପରେ ଯେଉଁ ମୁଣ୍ଡ ଟାଇପ୍ର ଅଛି ତାକୁ କ'ଣ କୁହାଯାଏ? ତା ଅଂଶଟିକୁ ହେଡ଼୍ ବୋଲି କୁହାଯାଏ, ହେଲା। ଆଉ କଣ୍ଟାର ଟୋଟାଲି ଲେନ୍ଥ, ଦୂରତ୍ୱ ମାନେ କେତେ ଲମ୍ବା କଣ୍ଟାଟି ଅଛି ତାକୁ କ'ଣ କୁହାଯାଏ? ଲେନ୍ଥ ବୋଲି କୁହାଯାଏ, ହେଲା। ୟାକୁ କ'ଣ କୁହାଯାଏ? ଲେନ୍ଥ କୁହାଯାଏ। ତାର କେତେ ଲମ୍ବା, ଯେମିତିକି କଣ୍ଟା କ'ଣ ଇଞ୍ଚ, 1 ଇଞ୍ଚର କଣ୍ଟା ଥାଏ, 2 ଇଞ୍ଚର ଥାଏ, 2.5 ଇଞ୍ଚର ଥାଏ, 5 ଇଞ୍ଚର ଥାଏ, 4 ଇଞ୍ଚର ଥାଏ, ହେଲା। ସେଇଟା ହେଲା ତାର କ'ଣ ଲେନ୍ଥ, ହେଲା କଣ୍ଟାର ଲେନ୍ଥ। ବୁଝିପାରିଲେ ପିଲାମାନେ?
ଆଉ କଣ୍ଟା ବିଷୟରେ ତ ବେଶୀ କିଛି ଡେଫିନେସନ୍ ଦେଇନି ବହିରେ ପିଲାମାନେ। ହୁଏତ ଏମିତି କ୍ୱେଶ୍ଚନ୍ ପଡ଼ିପାରେ ଏକ୍ଜାମ୍ରେ, ଯାହା ମୁଁ ଅନୁମାନ କରୁଛି। ହୁଏତ ଏମିତି ପଡ଼ିପାରେ କି କଣ୍ଟାର ଗୋଟେ କୌଣସି କଣ୍ଟାର ଚିତ୍ର ଦେଇଥିବ ଏବଂ କହିଥିବ ଏ କଣ୍ଟାର ନାମ କ'ଣ, କେଉଁ ପ୍ରକାର ନେଲ୍ ବା କେଉଁ ପ୍ରକାର କଣ୍ଟା ଅଟେ। ପିଲାମାନେ ମନେ ରଖିଥିବ, ଏସବୁ କଣ୍ଟା ଗୁଡ଼ିକର ନାମ ମନେ ରଖିଥିବ ଏବଂ ଚିତ୍ର ଗୁଡ଼ିକ ସହ ଚିତ୍ର ସହ ଚିହ୍ନିବା ପାଇଁ ଚେଷ୍ଟା କରିବ। ଏକ୍ଜାମ୍ରେ ପଡ଼ିଲେ ତୁମେମାନେ କ୍ୱେଶ୍ଚନ୍ ଛାଡ଼ିକି ଆସିବ ନାହିଁ କେବେ ବି, ବୁଝିପାରିଲେ ପିଲାମାନେ? ତେଣୁ ସବୁ କଣ୍ଟା ଗୁଡ଼ିକର ନାମ ମନେ ରଖିବ। ହଉ ପିଲାମାନେ, ଏ ଚାପ୍ଟରଟି ତ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଚାପ୍ଟର ଅଛି ୟୁନିଟ୍ 4, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ହେଲା କି? ନେକ୍ସଟ ଭିଡ଼ିଓରେ ୟୁନିଟ୍ 4ରେ କ'ଣ ଅଛି ନା pumps and their installation, ହେଲା? ଯେଉଁ ପାଣି ପମ୍ପ ଥାଏ ବା ଯେକୌଣସି ପମ୍ପ ଥାଏ, ସେ ପମ୍ପ ଗୁଡ଼ିକର କେମିତି ଇନଷ୍ଟଲେସନ୍, କାହାକୁ ପମ୍ପ କୁହାଯାଏ ବା ସେଗୁଡ଼ିକର କେମିତି ଇନଷ୍ଟଲେସନ୍ ହୁଏ, ନେକ୍ସଟ ଭିଡ଼ିଓରେ ପିଲାମାନେ ଦେଖିବା, ହେଲା କି? ଆଉ ଯେତିକି ପଢ଼ିଲୁ ପିଲାମାନେ ଭଲ ଭାବରେ ମନ ଦେଇ ପଢ଼ୁଥିବ, ଆଉ କଣ୍ଟା ଗୁଡ଼ିକର ନାମ ଭଲ ଭାବରେ ମନେ ରଖିବ, ଡ୍ରିଲ୍ ବିଟ୍ କେମିତି କ'ଣ ଡ୍ରିଲ୍ କରିବା ପ୍ରକ୍ରିୟା ଜାଣିବ ଏବଂ ଭଲ ଭାବରେ ମନ ଦେଇ ପଢ଼ୁଥିବ। ଆଜି ପାଇଁ ଏ ଭିଡ଼ିଓଟି ଏଇଥିରେ କମ୍ପ୍ଲିଟ୍ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।